HMPV ଯେଉଁ ମେଟା ଯେଉଁ ଭାଇରସ୍ ଆସିଛି, ତା ଉପରେ ଏବେ ମୁଁ ଓଡ଼ିଶାର ସ୍ଥିତି ସମ୍ପର୍କରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଁ ଆମର ହେଲ୍ଥ ସେକ୍ରେଟାରୀ, ଡାଇରେକ୍ଟର ହେଲ୍ଥ ଏବଂ ବିଭିନ୍ନ ହସ୍ପିଟାଲର ଆମର ଅଧିକାରୀମାନଙ୍କ ସହିତ ମୋର ଗୋଟେ ଆଲୋଚନା ହେଉଥିଲା। ଏବଂ ମୁଁ ଗୋଟେ କଥା କହିଛି ସରକାରଙ୍କ ତରଫରୁ ଯେ ଲୋକମାନଙ୍କୁ ଆମେ ପ୍ୟାନିକ୍ ହେବା ନ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଏ ଭାଇରସ୍ ଦ୍ୱାରା ବିଶେଷ ସେମିତି ପୁରା ଭାରତବର୍ଷରେ ମଧ୍ୟ ପ୍ରଭାବିତ ହେଇନି କି ଓଡ଼ିଶାରେ ମଧ୍ୟ ପ୍ରଭାବିତ ତ ବିଲକୁଲ ହେଇନାହିଁ। କେସେସ୍ ରିପୋର୍ଟେଡ଼ ଜିରୋ, ତ ବିଲକୁଲ ପ୍ୟାନିକ୍ ହେବାର ନାହିଁ। ଏବଂ ଓଡ଼ିଶା ସରକାରର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ତୟାର ଅଛି ଏବଂ ଭାରତ ସରକାରଙ୍କର Ministry of Health and Family Welfare ଯାହା ବି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଗାଇଡ଼ଲାଇନ୍ ଜାରି ହେବ, ତାକୁ 100% ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ମାନିବ, ଆଡହିୟର କରିବ। ଏବଂ ମୁଁ ଲୋକଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଏ ଭାଇରସ୍ ପାଇଁ ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ।
ବର୍ତ୍ତମାନ ସ୍ଥିତିରେ ରାଜ୍ୟ
ଆପଣ ଦେଖନ୍ତୁ, ହସ୍ପିଟାଲ ଗୁଡ଼ାରେ ଆମର ଡକ୍ଟର ଟିମ୍ ତୟାର ଅଛନ୍ତି ଏବଂ ଆମେ କହିଛୁ ଯେ ଟିକେ ବି ଥଣ୍ଡା, ଖାସ, ଜ୍ୱର ଯାହା ବି ହେଲେ ତୁରନ୍ତ ଆପଣ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆସନ୍ତୁ ଏବଂ ଆମେ ରେଡ଼ି ଅଛୁ ତା'ର ସାମ୍ପୁଲ୍ ଟେଷ୍ଟ ପାଇଁ। ତ ଯେହେତୁ ସେମିତିଆ କେସ୍ ପୁରା ଭାରତବର୍ଷରେ ମଧ୍ୟ ଦେଖୁଥିବେ ନେଗ୍ଲିଜିବୁଲ୍, ତିନି ଚାରିଟା ଜାଗାରେ କେସ୍ ରିପୋର୍ଟ ହେଇଛି, ତ ଆଜି ପର୍ଯ୍ୟନ୍ତ ସେଭଳିଆ ହେଇନାହିଁ। ତ ଆମେ ତୟାର ଅଛୁ, କୌଣସି ସିଚୁଏସନ୍, ଅନଫୋର୍ସିନ୍ ସିଚୁଏସନ୍ ଯାହା ହେବ, state government as well as central government is ready to face the situation.
Testing centre କିଛି ଓଡ଼ିଶାରେ ଯେମିତି RMRC, ILS ହଉ, ଏମ୍ସ ହଉ, ସେମିତି କିଛି ପ୍ରସ୍ତୁତ ରହିବା ପାଇଁ କୁହାଯାଏ?
ଏକଦମ, ଆମେ ତାଙ୍କୁ ସମସ୍ତଙ୍କୁ ICMRର ଯେଉଁ ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ହଉ, Indian Institute of Life Science ହଉ, ଏମ୍ସ ହଉ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଯେତିକି ଅଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଆମର ଯେଉଁ ମେଡ଼ିକାଲ କଲେଜ ଅଛି, ସବୁ ପ୍ରିନ୍ସିପାଲମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ସମସ୍ତେ ରେଡ଼ି ଅଛନ୍ତି, ତ ପେନିକ୍ ହେବାର ନାହିଁ।